ଆଳତି ଷ୍ଟାଡିୟମରେ ସର୍ବଭାରତୀୟ ଗୋଲ୍ଡେନ୍ କପ୍ କ୍ରିକେଟ ଅନୁଷ୍ଠିତ ହୋଇଯାଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ଆଳତି ମିନି ଷ୍ଟାଡିୟମରେ ସ୍ପୋର୍ଟସ କ୍ଲବ ତରଫରୁ 30ତମ ସର୍ବଭାରତୀୟ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ ସମ୍ବଲପୁର ଓ ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା 30 ଓଭରରେ 9 ୱିକେଟ୍ ହରାଇ 229 ରନ୍ ସଂଗ୍ରହ କରିଥିବା ବେଳେ ଏମ୍ଏମ୍ସିସି ସମ୍ବଲପୁର 30 ଓଭରରେ 8 ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା।
ଆଳତି ସ୍ପୋର୍ଟସ କ୍ଲବ ଏଠି ଆସିକି, ତାଙ୍କର ଟୁର୍ଣ୍ଣାମେଣ୍ଟ ଆସିକି ବହୁତ ଖୁସି ଲାଗିଲା। ଆଳତି ମାଟିକୁ ଆସିକି ବହୁତ ଖୁସି ଲାଗିଲା। ସ୍ପେଶାଲି ଖୁସି ଲାଗିଲା ଯେମିତି welcome କରାଗଲା ଏଠି। ଆଳତି ସ୍ପୋର୍ଟସ କ୍ଲବର ହିଷ୍ଟ୍ରି ଶୁଣିକି ମୋତେ ବେଶୀ ଖୁସି ଲାଗିଲା। ତାଙ୍କର ପରିବାର ସଦସ୍ୟ ହେଇକି ଆହୁରି ବେଶୀ ଖୁସି ଲାଗିଲା। ଏଇଟା ତାଙ୍କ 30th tournament ଏଇଟା। Really happy two. ବହୁତ ଖୁସି ଲାଗିଲା।
ଖୋର୍ଦ୍ଧାର ସମୀର ମହାନ୍ତି ମ୍ୟାନ୍ ଅଫ୍ the match ହୋଇଥିଲେ। ସମ୍ବଲପୁର ଆର୍ ଦେବାଶିଷ ଭଟ୍ଟ ମ୍ୟାନ୍ ଅଫ୍ the series ହୋଇଥିଲେ। ସ୍ପୋର୍ଟସ କ୍ଲବର ସମ୍ପାଦକ ପ୍ରିୟବ୍ରତା ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ବସନ୍ତ ମଞ୍ଜରୀ ଫାଉଣ୍ଡେସନ ଟ୍ରଷ୍ଟ ପ୍ରତିଷ୍ଠାତା ଡକ୍ଟର ରତିକାନ୍ତ ବରାଳ, ସ୍ୱତନ୍ତ୍ର ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ, ଅଭିନେତା ବାବୁସାନ ମହାନ୍ତି, ଶିଳ୍ପପତି ବାବୁଲି ସାହୁ, ଖଳିଆ ମେଣ୍ଟ ସରପଞ୍ଚ ବୃନ୍ଦାବନ ଜେନା, ଖଳାଣ ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ନାୟକ, ଠିକାଦାର ନୃସିଂହ ଚରଣ ଦାସ ଓ ଉପବିଜେତା ଦଳକୁ ଟ୍ରଫି ସହିତ 30,000 ଟଙ୍କା ପ୍ରଦାନ କରିଥିଲେ। Bureau report, Odia news.
Press the subscribe button to stay updated.